ଚଳିତ ମାସ 19ରୁ 23 ତାରିଖ ପର୍ଯ୍ୟନ୍ତ ଗଜପତି ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଯାଉଛି ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଗଜପତି ଉତ୍ସବ। ଏଥିପାଇଁ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ଓ ଉନ୍ମାଦନା ସୃଷ୍ଟି କରିବାକୁ ପ୍ରଶାସନ ପକ୍ଷରୁ ପଥ ଉତ୍ସବ ଓ ରାହାଗିରି ଆୟୋଜିତ ହୋଇଛି। ଏଥିପାଇଁ ପାରଳା ରାଜଦାଣ୍ଡ ଉତ୍ସବ ମୁଖର ହୋଇଉଠିଛି। ଆଜି ସକାଳ 7 ଘଣ୍ଟା ସମୟରୁ ପାରଳାଖେମୁଣ୍ଡି ରାଜଦାଣ୍ଡ ଉତ୍ସବ ମୁଖର ହୋଇଉଠିଛି। ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ରାହାଗିରି। ଏହା ମାଧ୍ୟମରେ ଗଜପତି ଉତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରୟାସ କରିଛି ପ୍ରଶାସନ। ଏଥିରେ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କଳା, ନୃତ୍ୟ ଓ ସଙ୍ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଛି। ବିଶେଷ କରି ପାରଳା ମାଟିର ବୀରତ୍ୱର ପ୍ରଦର୍ଶନ କରିଛନ୍ତି ପାଇକ ଆଖଡ଼ାର ସଦସ୍ୟମାନେ, ଯାହା ପଥ ଉତ୍ସବର ଅନ୍ୟ ଏକ ଆକର୍ଷଣୀୟ ଥିଲା। ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ସହ ପାରଳାଖେମୁଣ୍ଡି ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ ତଥା ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରି ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଗଜପତି ଉତ୍ସବ ଆରମ୍ଭ ପୂର୍ବରୁ ପ୍ରତି ବ୍ଲକରେ ଅନୁଷ୍ଠିତ ହେଉଛି ବ୍ଲକ ସ୍ତରୀୟ ଉତ୍ସବ। ଲୋକକଳାର ବିକାଶ ତଥା ସ୍ଥାନୀୟ ଅଞ୍ଚଳରେ ରହୁଥିବା କଳାକାରମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ପୁନରୁଦ୍ଧାର ଓ ପ୍ରଶାସନ ଦ୍ୱାରା ଗୋଷ୍ଠୀର ସମୂହ ଉନ୍ନତିର ବାସ୍ତବ ଚିତ୍ରକୁ ସର୍ବସାଧାରଣରେ ପ୍ରଦର୍ଶିତ କରିବା ସହ ବଡ଼ଦିନ, ନୂଆବର୍ଷ, ପୋଙ୍ଗଲ ଓ କୃଷି ଉତ୍ପାଦିତ ଦ୍ରବ୍ୟ ଘରକୁ ଆଣିବା ଭଳି ସଙ୍ଗୀନ ମୁହୂର୍ତ୍ତରେ ଲୋକଙ୍କ ମଧ୍ୟରେ ଟିକେ ଖୁସି ଭରି ଦେବା ପାଇଁ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗ ଦେବାକୁ ଆହ୍ୱାନ ଦେଇଛି ପ୍ରଶାସନ।
ଗଜପତି ଉତ୍ସବ 19 ତାରିଖରୁ ଆରମ୍ଭ ହେଉଛି, 19 ଡିସେମ୍ବରରୁ। ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସୌଜନ୍ୟରେ ପଥ ଉତ୍ସବର ଆୟୋଜନ କରାଯାଇଛି। ଏହା ଅତ୍ୟନ୍ତ ଭଲ ପଦକ୍ଷେପ। ଆମେ ବହୁତ ଅଳ୍ପ ସମୟ ଭିତରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପଥ ଉତ୍ସବକୁ ଅର୍ଗାନାଇଜ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ମୁଁ ଆଶା କରିବି ପାରଳାଖେମୁଣ୍ଡିବାସୀ, ଗଜପତିବାସୀ ଆଜିଠୁ ଗଜପତି ଉତ୍ସବରେ ସାମିଲ ହୁଅନ୍ତୁ। ଏ ଜିଲ୍ଲା, ଏ ସହର ଉତ୍ସବ ମୁଖରିତ ହଉ। 23 ତାରିଖ ପର୍ଯ୍ୟନ୍ତ ଏ ଉତ୍ସବ ଚାଲିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଗଜପତି ଜିଲ୍ଲାବାସୀଙ୍କୁ, ପାରଳାଖେମୁଣ୍ଡିବାସୀଙ୍କୁ ସ୍ନେହ ଓ ସୌହାର୍ଦ୍ଦ୍ୟର ବାତାବରଣ ପ୍ରଚାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। 5 ଦିନିଆ କାର୍ଯ୍ୟକ୍ରମରେ ଆମେ ଏଥର ଫୋକସ୍ କରୁଛୁ ଫୋକ୍ ଟ୍ରେଡିସନ ଉପରେ, ଟ୍ରାଇବାଲ ଟ୍ରେଡିସନ ଉପରେ, ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଉପରେ। ଏଇ ଦୁଇ ତିନିଟି ଜିନିଷ ଉପରେ ଆମେ ଫୋକସ୍ କରୁଛୁ ଏବଂ ଗଜପତିର ଯୋଉ କଲଚର ଅଛି, ହିଷ୍ଟ୍ରି ଅଛି, ତାକୁ କେମିତି ପ୍ରଚାର କରାଯାଇ ପାରିବ, ସମସ୍ତଙ୍କୁ ଦୃଷ୍ଟିକୁ ଅଣାଯାଇ ପାରିବ, ତା ଉପରେ ଆମେ ବିଶେଷ ଧ୍ୟାନ ଦେବା ପାଇଁ ଚେଷ୍ଟା କରୁଛୁ। ନା, ଏଥର ମଧ୍ୟ ବ୍ଲକ ସ୍ତରରେ ହେଇଛି। ମୁଁ ତ ଆଜି ନିଜେ ଯାଉଛି ରାୟଗଡ଼ା ବ୍ଲକର, ଆଜି ତାଙ୍କର ପ୍ରୋଗ୍ରାମ ଅଛି। ମୋ ପାଖରେ ଯାହା ଇନଫର୍ମେସନ ଅଛି, ସିନିୟର ଅଫିସର ମାନେ ଆମର ବିଭିନ୍ନ ବ୍ଲକ ସ୍ତର ପ୍ରୋଗ୍ରାମକୁ ଯାଇଥିଲେ। ଗୁମ୍ମାରେ ମଧ୍ୟ ବହୁତ ଭଲ ଭାବରେ ହେଇଛି। ଟିକେ ଡେରିରେ ହେଇଛି, କିନ୍ତୁ ବହୁତ ଭଲ ଭାବରେ ହେଇଛି। ପ୍ରଚାର ପ୍ରସାର ମଧ୍ୟ ହେଇଛି, ସମସ୍ତେ ପାର୍ଟିସିପେଟ କରିଛନ୍ତି। ଆମେ ଏବେ ଚାହୁଁଛୁ ଏନସିଓର କରିବା ପାଇଁ ଯେତେକ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମ ଜିଲ୍ଲାରେ ଅଛନ୍ତି, ସମସ୍ତେ ମଧ୍ୟ ଗଜପତି ଉତ୍ସବରେ ପାର୍ଟିସିପେଟ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିମନ୍ତ୍ରଣ କରୁଛି, ଗଜପତି ଉତ୍ସବକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଭାଇଚାରା ବଢାନ୍ତୁ, ଗଜପତିର ଯୋଉ ପୂର୍ବ ଇତିହାସ, ଗର୍ବ, ଗୌରବ, ତାକୁ ପ୍ରଚାର କରନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,